7ଟି ବିଭାଗରେ 1686 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ଅନୁଷ୍ଠିତ ନିଯୁକ୍ତି ମେଳାରେ ଏହି ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7ଟି ବିଭାଗ ତଥା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ ସର୍ବାଧିକ 982, ଜଳସମ୍ପଦ ବିଭାଗରେ 413, କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 34, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ 136 ଜଣ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗରେ 23, ଅର୍ଥ ବିଭାଗରେ 61 ଜଣ, ଆଇନ ବିଭାଗରେ 37 ଜଣ, ଏଭଳି ସମୁଦାୟ 1686 ଜଣଙ୍କୁ ବିଭିନ୍ନ ବର୍ଗରେ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ସରକାରଙ୍କ ଦ୍ୱିତୀୟ ବର୍ଷ ପ୍ରାରମ୍ଭର ଏହା ହେଉଛି ଦ୍ୱିତୀୟ ନିଯୁକ୍ତି ମେଳା। ଏ ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦୁର୍ନୀତିରୁ ଉର୍ଦ୍ଧ୍ୱରେ ରହି ଭଲ କାମ କରିବାକୁ ପରାମର୍ଶ ଦେଇଛନ୍ତି। 15 ମାସ ଭିତରେ 11ଟି ନିଯୁକ୍ତି ମେଳା ଜରିଆରେ ମୋଟ 30,032ଟି ପଦବୀରେ ନିଯୁକ୍ତି ପ୍ରଦାନ କରିଛନ୍ତି ସରକାର। ପ୍ରଥମ 2 ବର୍ଷରେ 65,000 ସରକାରୀ ପଦବୀ ପୂରଣ କରାଯାଇଥିବାର ଲକ୍ଷ୍ୟ ରଖାଯାଇଛି। ଜୁନ୍ 2026 ଶେଷ ସୁଦ୍ଧା 40,000 ସରକାରୀ ପଦବୀ ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗତ ଗୋଟିଏ ବର୍ଷରେ, ପ୍ରଥମ ବର୍ଷରେ ଆମେ 28,346 ଜଣଙ୍କୁ ନିଯୁକ୍ତି ଦେଇଥିଲୁ। ଇଏ ଦ୍ୱିତୀୟ ବର୍ଷର ଦ୍ୱିତୀୟ ନିଯୁକ୍ତି ମେଳାରେ ଆମେ ଆଜି 1686 ଜଣଙ୍କୁ 7ଟି ବିଭାଗରେ, ମେଡ଼ିକାଲ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସରଠୁ ଆରମ୍ଭ କରି ସେଇ ବିଭାଗର ଯେଉଁ ଆମର ସ୍ୱାସ୍ଥ୍ୟକର୍ମୀ ଯେଉଁଟା ମେଲ୍, ତାକୁ ନିଯୁକ୍ତି ଦେବା ଏବଂ ତା ସହିତ ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆମେ ନିଯୁକ୍ତି ଦେଇଛୁ। ସମୁଦାୟ 11ଟି ନିଯୁକ୍ତି ମେଳାରେ ଗତ 15 ମାସ ମଧ୍ୟରେ ଆମେ 30,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛୁ ଏବଂ 2 ବର୍ଷ ଭିତରେ, ପ୍ରଥମ 2 ବର୍ଷ ଭିତରେ ଆମ ସରକାରର 65,000 ଯେଉଁ ନିଯୁକ୍ତି ଦେବାର କଥାକୁ ମଧ୍ୟ ଆମେ ଆଗାମୀ ଜୁନ୍ ମାସ 12 ତାରିଖ ଭିତରେ ଫୁଲଫିଲ୍ କରିବୁ, ତାକୁ ପୂରଣ କରିବୁ। ଆଉ ସେଥିପାଇଁ ଆମର ପ୍ରକ୍ରିୟାକରଣ ମଧ୍ୟ ଯଥାରୀତି ଚାଲିଛି।